ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ଜୁନିୟରର ଆଉ ଗୋଟେ ନୂତନ ଅଧ୍ୟାୟକୁ। ନିଶ୍ଚିତ ଭାବରେ ଏହି ମଞ୍ଚରୁ ଜନ୍ମ ନେଇଛନ୍ତି ଅନେକ ବିଶିଷ୍ଟ କଳାକାର, ଅନେକ ଗାୟକ ଆଉ ଗାୟିକା। ସମୟକ୍ରମେ ଆମ ସଙ୍ଗୀତ ଦୁନିଆରେ ସେମାନେ ଦେଖେଇଛନ୍ତି ତାଙ୍କ ସଙ୍ଗୀତର ଯାଦୁ। ଠିକ୍ ସେଇ ସ୍ୱପ୍ନ ନେଇ ଆମ ପାଖରେ କୁନି କୁନି କଳାକାରମାନେ ଆସି ପାଦ ଦେଇଛନ୍ତି, ଯେଉଁମାନେ ବି ଚାହାନ୍ତି ସଙ୍ଗୀତର ଏଇ ଦୁନିଆରେ ନିଜର କିଛି ଛାପ ଛାଡ଼ିବା ପାଇଁ, କିଛି ସୁନ୍ଦର ଗୀତ ଗାଇବା ପାଇଁ, ତାଙ୍କ ଜୀବନ ସଙ୍ଗୀତମୟ କରିବା ପାଇଁ। ସେଇ ଆଶା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ସେଇ କୁନି କୁନି କଳାକାରମାନଙ୍କୁ ଏଇ ମଞ୍ଚରେ ସ୍ୱାଗତ କରୁଛୁ। କିନ୍ତୁ ତାଙ୍କ ପୂର୍ବରୁ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ୍ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ତାଙ୍କ ଗୀତ ଜରିଆରେ ସବୁବେଳେ ଦର୍ଶକଙ୍କ ଶ୍ରୋତାଙ୍କୁ କହିଛନ୍ତି, ରହିଛି ରହିବି ତୋରି ପାଇଁ। ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି, ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଜଜ୍ କରିବା ପାଇଁ ଅଛନ୍ତି, ଏନ୍ଜୟ କରିବାକୁ ଆମ ସହିତ ଅଛନ୍ତି। ସ୍ୱାଗତ କରିବା ସିଙ୍ଗର ବିଭୁ କିଶୋର। ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ଗୁନଗୁନ।
ଆଉ ଆଜି ସିଙ୍ଗର ବିଭୁ କିଶୋରଙ୍କୁ ସ୍ୱାଗତ ଦେବା ପାଇଁ ଜଜ୍ ସିଟ୍ରେ ବିରାଜମାନ ହେଇଛନ୍ତି ଆମ ସମସ୍ତଙ୍କର ଅତି ଫେଭରେଟ୍, ଦେଖିବାକୁ ସ୍ୱିଟ୍, ଭଏସ୍ ମିଠା, ଆଉ ତାଙ୍କ ଗୀତରେ ଥାଏ ମସ୍ତି ସହିତ ଇମୋସନ୍ସ ଆଉ ଡ୍ରାମା। କିନ୍ତୁ ସିଏ ଆମ ମଞ୍ଚରେ ଆମ କଣ୍ଟେଷ୍ଟାଣ୍ଟଙ୍କ ସହିତ ମଧ୍ୟ କରୁଛନ୍ତି ଏନ୍ଜୟ। ସ୍ୱାଗତ କରିବା ପମ୍ମି ମିଶ୍ରା।
ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣ।
ଧନ୍ୟବାଦ।
ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସ୍ୱାଗତ କରୁଛୁ, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ସ୍ୱାଗତ କରୁଛୁ, ଆମ ଦର୍ଶକଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ଆମରି ଗୀତ ଆମରି ସ୍ୱର।
ଜୁନିୟରରେ ଲାଗିଛି ଜୁନିୟର୍ସ ମାନଙ୍କ ଲାଇନ୍ ଆମ ଅଡିସନରେ। ୟେସ୍, ଯେମିତି ଜଜେସ୍ ମାନେ ଜାଣିଛନ୍ତି, ଆମର ଯେତେବେଳେ ବିଜ୍ଞାପନ ଦିଆଯାଇଥିଲା ସେତେବେଳେ ଅନେକ ଜଣଙ୍କର ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମ ପାଖକୁ ଆସିଥିଲା। ତା ଭିତରୁ ସିଲେକ୍ସନ କରାଯାଇ ଆମର ଏବେ ଜୁନିୟର୍ସ ମାନେ ଆସିଛନ୍ତି। ଆଗକୁ ମଧ୍ୟ ସିଲେକ୍ସନର ପ୍ରୋସେସ୍ ଜାରି ରହିଛି ଏବଂ ଆପଣ ଯାହାଙ୍କୁ ଦେଉଛନ୍ତି ସେଇ ସିଲେକ୍ସନ କାର୍ଡ, ତାଙ୍କର ଏଣ୍ଟ୍ରି ହେଉଛି ସେ କାର୍ଡ ନେଇକି ଆମର ନେକ୍ସଟ ରାଉଣ୍ଡରେ। ଏବେ କିନ୍ତୁ ଦେଖିବା ଆମର ନେକ୍ସଟ ପ୍ରତିଯୋଗୀ, ତାଙ୍କର ଏଣ୍ଟ୍ରି ହେଇପାରୁଛି କି ନାହିଁ ଆମର ନେକ୍ସଟ ରାଉଣ୍ଡରେ। ସ୍ୱାଗତ କରିବା। ଓକେ, ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ। ତମ ନାଁ?
ମୋ ନାଁ କ୍ଷୀରାବ୍ଦି ତନୟା।
କ୍ଷୀରାବ୍ଦି ତନୟା, କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥ କ୍ଲାସରେ ପଢୁଛ। ଗୀତ ଗାଇବାର ଇଣ୍ଟରେଷ୍ଟ କେବେଠୁ ଆସିଲା ତମ ଭିତରେ?
ମୁଁ ଯେବେ ଛୋଟ ହେଇଥିଲି ସେତେବେଳେ ଆମ ଫ୍ୟାମିଲିର ମୋ ମାମା, ମୋର ଅଜା, ମୋର ଜେଜେମା, ମୋ ଦାଦା ପ୍ରାୟ ସମସ୍ତେ ଗୀତ ଶିଖନ୍ତି ଆଉ ତାଙ୍କୁ ଗୀତ ଗାଇବାରେ ବହୁତ ସଉକ।
ଆରେ ବାଃ।
ତ ମୋ ମାମା ମୋତେ ଚାହୁଁଥିଲେ ଗୋଟେ ସିଙ୍ଗର ବନେଇବାକୁ, ତ ସେ ମୋତେ କ୍ଲାସ୍ ଜଏନ୍ କରେଇଲେ ଆଉ।
क्या बात है! ମାନେ ୟାଙ୍କ ରକ୍ତରେ ସଙ୍ଗୀତ ଅଛି। ତେବେ ଶୁଣିବା କେମିତି ଗାଉଛନ୍ତି କ୍ଷୀରାବ୍ଦି ଆଜି ଆମର ଏ ଅଧ୍ୟାୟରେ। So good luck.
Thank you, ma'am. ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। କଣ୍ଟକିତ ପଥେ ଚାଲି ଚାଲି କେତେ ତୁମକୁ ଖୋଜିଲା ପରେ, କଣ୍ଟକିତ ପଥେ ଚାଲି ଚାଲି କେତେ ତୁମକୁ ଖୋଜିଲା ପରେ, ମୁଁ ଜାଣିଛି ତୁମେ ଦେଖା ଦିଅ ପ୍ରଭୁ ଫୁଲ ଫୁଟା ପଥ ଧାରେ, ଦେଉଥିବ ହସି ମୁରୁକି ମୁରୁକି, ଦିଶୁଥିବି ଲାଜୁକି ଲାଜୁକି, ରାଧା ଭାବୁଥିବ ଚିତ୍ତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା, କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
କ୍ଷୀରାବ୍ଦି, ବହୁତ ସୁନ୍ଦର ଭଜନଟେ ଗାଇଛ। ସୋ ଆମର ଜଜେସକୁ ପଚାରିବି କେମିତି ଲାଗିଲା। ପମି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
କ୍ଷୀରାବ୍ଦି।
Yes ma'am.
ତମେ କେତେ ବର୍ଷ ହେଇଛି ଗୀତ ଶିଖୁଛ?
ମୁଁ 6-7 ଇୟର୍ସ ହେଲାଣି ଗୀତ ଶିଖୁଛି।
ଓକେ, ଚାହିଁବି ଯେ ତମେ ଆଉ ଭଲରେ ପ୍ରାକ୍ଟିସ୍ କର।
ଆଜ୍ଞା ମ୍ୟାମ୍।
ଓକେ, ସୁର ସବୁ ଏପଟ ସେପଟ ହେଉଥିଲା, ପ୍ଲସ୍ ଯେଉଁ ମୁଡ୍ ଥାଏ ଗୀତ ପାଇଁ ତାକୁ ବି ବୁଝିବା ଚେଷ୍ଟା କର। ଓକେ, ଖାଲି ଗୀତ ଗାଇଦେଲେ ହେବନି, ଗୀତର ଭାବ କେମିତି ତୁମେ ପ୍ରକାଶ କରିବ ସେଇଟା ବି ତୁମର ଲ୍ୟାକ୍ କରୁଛି, ଯେଉଁଟାକି ତୁମେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି, ଜଣେ ଗୀତ ତୁମର ଶୁଣିଲେ ସେଇଟା ଦୁଃଖ ଭରା ହେଇଥାଉ କି ଖୁସିର ଥାଉ, ସେଥିରେ ସେମାନଙ୍କୁ ସେଇ ଚାର୍ମଟା ନିହାତି ଅନୁଭବ ହେବା ଦରକାର, ଯେଉଁଟାକି ମୁଁ ଦେଖିଲି ତୁମ ଭିତରେ ଏବେ ସେଇ ଜିନିଷଟା ବାହାରିନି, ଅଛି ଭିତରେ, ସେଟାକୁ ଚେଷ୍ଟା କର ୱାର୍କଆଉଟ୍ କରିବା ପାଇଁ। ଓକେ।
ସାର୍।
ମୁଁ ପ୍ରାୟ ସେଇ ସେମ୍ ଜିନିଷ କହିବି। ମିଠା ଭଏସ୍ ହେଲେ ବହୁତ ବଢ଼ିଆ, କିନ୍ତୁ ସେଗୁଡ଼ା ସ୍ୱର ଗୁଡ଼ାକୁ ଲାଗିଲେ ଆହୁରି ମିଠାସ ଆସେ ସେଥିରେ। ତମେ ସେଇ ସ୍ୱରଟା ମେନ୍ ମୁଖ୍ୟ ଜିନିଷ ଗୀତର ହେଉଛି ସ୍ୱର, ତାପରେ ତାଳ ଆସିବ, ତାପରେ ଲୟ ଆସିବ, ଏସବୁ ପରବର୍ତ୍ତୀ। କିନ୍ତୁ ପ୍ରଥମେ କ୍ଷୀରାବ୍ଦି ସ୍ୱରଟାକୁ ସାଧ। ହଁ, ସେ ସାଧନାରେ କିଛି କମି ଅଛି, କାରଣ ବୟସ ବହୁତ କମ୍ ଅଛି। ତେଣୁ ସ୍ୱରଟା ନିହାତି କବ୍ଜାରେ ଆସିବ ଯେତେବେଳେ ତୁମେ ତାକୁ ଡେଡିକେଟେଡ଼ଲି, ଅନେଷ୍ଟଲି କେବଳ ସ୍ୱରକୁ ପୂଜା କରିବ, ପ୍ରତ୍ୟେକ ଦିନ ତାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତେଣୁ ଆମକୁ ଆମେ ଡିସାଇଡ଼୍ କଲୁ ଯେ ତୁମେ ନେକ୍ସଟ ସିଜନରେ ଆମେ ତୁମକୁ ଫେର ଆଉ ଥରେ ଦେଖା ହେବ।
Thank you sir.
ସବୁବେଳେ ଇମ୍ପ୍ରୁଭମେଣ୍ଟ ପାଇଁ ଜାଗା ରହିଛି, ଅପସନ୍ସ ରହିଛି, ଚାନ୍ସେସ୍ ରହିଛି। ତ ନିଶ୍ଚିତ ଭାବରେ ଏଇ ମଞ୍ଚ ତ ଥିବ, କିନ୍ତୁ ଆମେ ତମକୁ ନେକ୍ସଟ ସିଜନରେ ଭେଟିବୁ। ଜଜେସ୍ ଚାହାନ୍ତି ଯେ ତମେ ଆଉ ଟିକେ ପ୍ରାକ୍ଟିସ୍ କର, ଆହୁରି ଭଲ ପରଫର୍ମାନ୍ସ ନେଇ ମଞ୍ଚକୁ ଆସ। Okay, thank you. ଯେମିତି ସାର୍ ଆପଣ କହୁଥିଲେ ଯେ ଏଇଥରକ ଅଡିସନ ଆମର ଏବେ ଯୋଉ ଚାଲିଛି, ଆଜି ଝିଅମାନଙ୍କର ସଂଖ୍ୟା ଟିକେ ବେଶୀ ଅଛି।
ମୋତେ ଭଲ ଲାଗେ।
ଭଲ ଲାଗେ ନା?
ହଁ।
କିନ୍ତୁ ପୁଅମାନଙ୍କ ସଂଖ୍ୟା ଟିକେ କମ୍ ଅଛି ବୋଲି କମ୍ପ୍ଲେନ୍ ଅଛି କି?
ନାଇଁ, ଜନଗଣନାରେ ସେମାନେ ବହୁତ ଅଧିକ ଅଛନ୍ତି।
କିନ୍ତୁ ଆଜି ଗଣି ଗଣିକି ଯେହେତୁ ସେମାନେ ଅଛନ୍ତି, ତାଙ୍କ ଭିତରୁ ଜଣଙ୍କୁ ପ୍ରଥମେ ଏବେ ମଞ୍ଚକୁ ଡାକିବା।
କିନ୍ତୁ ମୁଁ
ଓକେ, ବଏଜ ଟିମ୍ରୁ କିଏ ଆସିବେ?
କି ସ୍ମାଇଲ୍ ଇସ୍! ଚାଲି ତ ଦେଖନ୍ତୁ, ଚାଲିରେ ତୋର ପଦ୍ମ ଫୁଟେ ନା କଣ?
ତୀର୍ଥଙ୍କର ପଣ୍ଡା।
ହଁ?
ତୀର୍ଥଙ୍କର ପଣ୍ଡା।
ଇଏ ବହୁତ ତୀର୍ଥ କରୁଛନ୍ତି।
ତୀର୍ଥ।
ତୀର୍ଥଙ୍କର ପଣ୍ଡା, ତମେ ବି ଭଜନ ଗାଇବ ନାଁରୁ ଲାଗିଲାଣି। ତା ମୁଣ୍ଡ ଟୁଙ୍ଗାରିଆଟା ଦେଖିଲେ, ଦେଖିପାରିଲେନି ନା?
ନା, ଆଉଥରେ।
କେମିତି ଭଜନ ଗାଇବ? Yes, ସାବାସ।
Okay.
ମୋର ଆଶା ଯେ ତମ ଗୀତ ଶୁଣିକି ଆମ ଜଜେସ୍ ବି ଏମିତି ମୁଣ୍ଡ ଟୁଙ୍ଗାରନ୍ତୁ ଆଉ ତମକୁ ସେ ସିଲେକ୍ସନ କାର୍ଡ ଦିଅନ୍ତୁ। Wish you all the best.
Thank you. କିଏ ପଥର କହେ, କିଏ ଚିତାର କହେ, କିଏ ପଥର କହେ, କିଏ ଚିତାର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତାର କହେ, କିଏ ପଥର କହେ, କିଏ ଚିତାର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୁଇଁରୁ ତାଡ଼ି। କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୁଇଁରୁ ତାଡ଼ି। ଡାକିଲେ ପରାଏ ଋଷି, କା ପାଖରେ ପଳାଏ ବସି, ଡାକିଲେ ପଳାଏ ବସି, କା ପାଖରେ ପଡ଼େ ବସି, କାହାକୁ ବୁଲାଏ ତାର ହାଣ୍ଡି ଫାଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତାର କହେ, କିଏ ପଥର କହେ, କିଏ ଚିତାର କହେ, କଂସା ପିତ୍ତଳ କହେ, କେ କାଠ ଗନ୍ଧିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ।
କେମିତି ଲାଗିଲା? ସିଧା ଆପଣଙ୍କଠୁ ଶୁଣିବା। ସାର୍, କେମିତି ଲାଗିଲା?
ତୀର୍ଥଙ୍କର, ବହୁତ ବଢ଼ିଆ ଲାଗିଲା।
Thank you.
କାରଣ ସମସ୍ତେ ଯେଉଁମାନେ ଗାଇଛନ୍ତି ବି ସେ ଗୋଟେ ପ୍ରକାର ଜନର। ଏଇ ଯେଉଁ ମାନେ ଗାହାଣୀ ଟାଇପ୍ ପଲ୍ଲୀ ଗୀତ, ଏଇ ଭଏସଟା ଟିକେ ଅଲଗା, ହଟକେ। ଏ ଜନର ଗୀତ ବହୁତ କମ୍ ପିଲା ଏବେ ଗାଉଛନ୍ତି। ହଁ, ଯେମିତି ଆମର ପୁରୁଣାରେ ଥିଲେ ଗୁରୁ ନିମାଇ ହରିଚନ୍ଦନ, ଏମାନେ ସବୁ ଥିଲେ, ସେଇ ପ୍ୟାଟର୍ନର ଭଏସଟା। ତେଣୁ ମୁଁ ଚାହୁଁଛି ମୋ ପଟରୁ ତ ତୀର୍ଥଙ୍କର is okay.
Okay, ଆପଣଙ୍କୁ ଲାଗୁଛି ଯେ ଆଗକୁ ସେ ଆହୁରି ଇମ୍ପ୍ରୁଭ କରିପାରିବେ ଆଉ ଗାଇପାରିବେ?
ଡେଫିନେଟଲି, କାରଣ ମୁଁ ଚାହୁଁଛି ହଟକେ ଭଏସ୍, ସେଥିପାଇଁ ମୁଁ ରଖିବାକୁ ଚାହୁଁଛି। ସ୍ୱରରେ କିଛି ପ୍ରୋବ୍ଲେମ୍ ନାହିଁ, it's for only different. ମାନେ ଯେତିକି ଆସିଛନ୍ତି ତାଙ୍କ ଭିତରେ ସେ ଡିଫରେଣ୍ଟ।
Thank you sir.
ଇସ୍, କି ଖୁସି ମ୍ୟାଡାମ!
ହଁ, ଆଉ ତୀର୍ଥ, ଆଉ କେତେ ଗୀତ ଜାଣିଛ?
ବହୁତ ଗୀତ ଜାଣିଛି।
ବହୁତ ଗୀତ ଜାଣିଛ। ଆଉ ଗୋଟେ ଶୁଣେଇବ?
ଆଉ ଗୋଟେ।
ଭଜନ ନାହିଁ, ଆଉ ଗୋଟେ। ନାହିଁ, ଆଉ ଦୁଇଟା।
ଆଉ ଗୋଟେ।
ନା, ଭଜନ ନାହିଁ।
ନାଇଁ, ଭଜନ ନାହିଁ।
ଆଉ ଯୋଉଟା ତୁମକୁ ଭଲ ଲାଗୁଛି ଗାଅ।
ଯୋଉଟା ତମକୁ ଭଲ ଲାଗେ।
ଆଉ ଭଜନ ନହେଲେ ଚଳିବନି ପା, ଜଗନ୍ନାଥ।
କ'ଣ?
ହେଲା, ଭଜନ ନହେଲେ ଚଳିବନି ବା ଜଗନ୍ନାଥ।
ଜଗନ୍ନାଥ ତମ ଦେହରେ ଅଛନ୍ତି, ତମ ଭାବନାରେ ଅଛନ୍ତି, ତମ ଭିତରେ ଯେଉଁ ଧକ୍ ଧକ୍ ହେଉଛି ସେଇ ଜଗତର ନାଥ। ତମର ଚେତନା ଶକ୍ତି ହିଁ ଜଗନ୍ନାଥ। ତମର ଏଇଠି ଯେଉଁ ଜନ୍ମ ନେଇଛ ଅବସ୍ଥିତି ହିଁ ଜଗନ୍ନାଥ।
ଗାଅ।
ତମେ ଆଉ କୋଉ ଗୀତ ଜାଣିଛ?
ଜଗନ୍ନାଥଙ୍କର।
ହଁ।
ଗାଅ।
ଗାଅ।
ଗାଅ, ଗାଅ।
କିଛି ଚିନ୍ତା ନାହିଁ, ଗାଅ।
ଗାଅ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭା, ପଦ୍ମନାଭ ଦେବାଦର୍ବସ ଚନ୍ଦ୍ର ସୂର୍ଯ୍ୟ ଲୋକନାଥ, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ
ଆଉ କିଛି କହିବାର ନାହିଁ। ତମ ଭଏସ୍ ସତରେ ସମସ୍ତଙ୍କଠୁ ଅଲଗା ଅଛି।
ବାସ୍।
ସେଇଥିପାଇଁ ଧନ, ଦୌଡ଼ିକି ଆସ, ଦୌଡ଼ିକି ଆସ।
ଦୌଡ଼ିକି ଆସ। ସିଲେକ୍ସନ କାର୍ଡ ଆଉ ତମର ସିଲେକ୍ସନ ନେକ୍ସଟ ରାଉଣ୍ଡ ପାଇଁ।
ସେପଟେ ଦେଖିବି।
Well done.
ଗୋଟେ ଜିନିଷ ବାକି ରହିଗଲା।
Very good.
God bless you, God bless you.
ଜୋରଦାର ତାଳି। ବହୁତ ବହୁତ ଅଭିନନ୍ଦନ ଆଣ୍ଡ କଂଗ୍ରାଚୁଲେସନ। ସ୍ୱାଗତ କରିବା ଏବେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ମଞ୍ଚକୁ ଆସନ୍ତୁ। ତମ ନାଁ?
ଅନୁଭବ ପାଣି।
ଅନୁଭବ, କୋଉଠୁ ଆସିଛ?
ଭଦ୍ରକରୁ ଆସିଛି।
ନାଁଟା ପୁରା ହିରୋ ମାର୍କା। ଶୁଣିବା ଗୋଟେ ସୁନ୍ଦର ଗୀତ ଅନୁଭବ ତମଠୁ। All the best.
Thank you. ମୟୂରୀ ଗୋ, ତୁମ ଆକାଶ ମୋ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ସଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚି ଗଲ, କେତେ ଖୋଜିଲି ମୟୂରୀ ଗୋ, ତୁମ ଆକାଶ ମୋ ଦିନେ ମଲ୍ହାରେ ମେଘ ସାଜିଲି ମୟୂରୀ ଗୋ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତମ ରଙ୍ଗୀନ, କୋଟିଏ ଲୁହ ଝରାଏ ଆଜି ମାଟିରେ ଦେହେ ମିଲନ, ଭିଜା ମାଟିକୁ ଆଜି ମୁଁ ଭାବୁଛି, ଭିଜା ମାଟିକୁ ଆଜି ମୁଁ ଭାବୁଛି, କିମ୍ପା ତୁମକୁ ଗୋ ଭଲ ପାଇଲି ମୟୂରୀ ଗୋ, ତୁମ ଆକାଶ ମୋ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଆମର ଏଇ ସଙ୍ଗୀତର ମଞ୍ଚରେ ଇନ୍ଦ୍ରଧନୁ ଆଙ୍କି ପାରିଲେ କି ନିଜ ଗୀତ ଜରିଆରେ? କ'ଣ କହିବେ ସାର୍?
ହଁ, ଅନୁଭବ, ବର୍ତ୍ତମାନ ଅନୁଭବଙ୍କର ଯେଉଁ ବୟସ ଅଛି ସେଥିରେ ତାଙ୍କ ଭଏସ୍ ଚେଞ୍ଜ ହେଉଛି। ହଁ, ଭଏସ୍ ଚେଞ୍ଜ ହେଉଛି ବୋଲି ଆମକୁ ଗୁଡ଼ାଏ ନୋଟ୍ ଦିଶିଲାନି ବି। ହଁ, ସେକେଣ୍ଡ ଅନ୍ତରରେ ଯେଉଁ ସେ ଲୋ ନୋଟ୍ସ ଗୁଡ଼ା, ସେଠି ତୁମର ଟିକେ ଆଉଟ୍ ଅଫ୍ ଟ୍ୟୁନ୍ ହେଇଗଲ ସ୍ୱର। ତେଣୁ 'cause this is a competition, ହଁ, ଆଗକୁ ଫେରେ ନେକ୍ସଟ ରାଉଣ୍ଡକୁ ତୁମର ଭଏସ୍ଟା କ'ଣ ଥିବ, ତୁମକୁ ଆଉ ବର୍ଷେ 2 ବର୍ଷ ଲାଗିବ।
କିନ୍ତୁ ତମ ପାଖରେ ସବୁ ସେୟା ଅଛି। ତମେ ଆଗାମୀ ପିଢ଼ିର ପ୍ଲେବ୍ୟାକ୍ ସିଙ୍ଗର, ମୁଁ ଏଇଠୁ କହୁଛି ଏବେଠୁ।
Thank you sir.
ତେଣୁ କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା କମ୍ପିଟିସନ୍, ମୋ ପଟରୁ ତ ତୁମେ ଆଗକୁ ଏବେ ମୁଁ ମନା କରିବି ଆଗକୁ ଯିବାକୁ, କାରଣ ଏବେ ତମର ଖ୍ୟାଲ ରଖିବା ଦରକାର ଦେହର ଆଉ ଭଏସ୍ର, କାରଣ ଆଗକୁ ହେଲେ ଆହୁରି ଗୁଡ଼ାଏ ପ୍ରକାର ଗୀତ ଗାଇବ, ଫେର ସେଥିରେ ଏଇଭଳିଆ ହେବ ଜିନିଷ। କାରଣ ମୁଁ ସେ ପେନ୍ଟା ଫିଲ୍ କରିପାରୁଛି। ଆମ ସମସ୍ତଙ୍କର ସେଇଟା ଆସେ 12, 13, 14 ବର୍ଷରେ ଆମର ଭଏସ୍ ଚେଞ୍ଜ ହୁଏ ମେଡ଼ିକାଲି। ସେଇଟା ବର୍ତ୍ତମାନ ତୁମକୁ ରେଷ୍ଟ ନେବା ଦରକାର। ମୁଁ ଏଇ ପାର୍ଟରେ କହିବି, ମୋତେ ଗୀତ ବହୁତ ଚମତ୍କାର ଲାଗିଲା, ଆବସଲ୍ୟୁଟ୍ ଭଲ ଲାଗିଲା।
ସାର୍, ମୁଁ ଟିକେ ଲୋ ସ୍କେଲରେ ଧରିଦେଇଥିଲି।
ଓରିଜିନାଲ ଦିଅ।
ତାଠୁ half note.
Half note, one note କର।
ୱାନ୍ ନୋଟ୍ ଯଦି ହେଇପାରେ, ହାଫ୍ ନୋଟ୍ ଫାଟିଯିବନି ତ ଭଏସ୍?
ନା, ସେ କହୁଛ ନା।
ହଁ।
ସେକେଣ୍ଡ ଅନ୍ତରା ଗାଅ। ମୁଁ ତମ ପାଇଁ ମାନେ ଏକ୍ଜାକ୍ଟଲି ମୁଁ ତମ ଭଲ ପାଇଁ କହୁଛି, ମୋର କମ୍ପିଟିସନ୍ ସାଙ୍ଗେ କିଛି ଲେନା ଦେନା ନାହିଁ, ମୋତେ ଗଢ଼ିବାର ଅଛି ପିଲାମାନଙ୍କୁ। ଓକେ, ଗାଅ।
ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତୁମ ରଙ୍ଗୀନ, ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତୁମ ରଙ୍ଗୀନ, ନିଶ ମୁଁ ଲୁହ ଝରାଏ ଆଜି ମାଟିରେ ଦେହ ବିଲନ।
କେତେ ତଳେ ଦେଖ, ଲା ରେ ଦା ଦ ରେ ଦା ଦା ଦେ ଦ ରେ ଦା ରେ ଦା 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 ରେ ରା।
ତାପରେ
ଦ ରେ ଦା ରା ରା ନା ତେ
ସେ ଲାଇନଟା ଗାଅ।
ରେ ନା।
ଭିଜା ମାଟିକୁ ଆଜି ମୁଁ
ରହିଯାଅ।
ରହିଯାଅ।
ଥାଉ ଥାଉ, don't pressurise yourself. ତମେ ଏଇଟା ଜୀବନର ଶେଷ ଜିନିଷ ନୁହଁ, ତମକୁ ଆଗକୁ ବହୁତ ବଢ଼ିବାର ଅଛି। ବିଭୁ କିଶୋରର ଏଇ ଜିନିଷଟି ମନେ ରଖ, ତମକୁ କହିଛି ସିଏ, ତମେ ଆଗାମୀ ପିଢ଼ିର ପ୍ଲେବ୍ୟାକ୍ ସିଙ୍ଗର ହେବ, ମନେ ରଖ। ଏଇଟାକୁ ପ୍ରାଇଜ୍ ହିସାବରେ ନେଇକି ଯାଅ। ଆଉ ଆଜି ତମେ ନିଜେ ନିଜେ ବୁଝିବା ଦରକାର ନାହିଁ, ମୁଁ ଏଇଟା ଭଗବାନଙ୍କର ଜିନିଷଟା, ତାକୁ ଆମେ ଖ୍ୟାଲ ରଖିବା। ଏ ବୟସରେ ଯେତେବେଳେ ଭଏସ୍ ଚେଞ୍ଜ ହୁଏ, ଡାକ୍ତରମାନେ କୁହନ୍ତି ଟିକେ ରେଷ୍ଟ ନେବା ଦରକାର ଏ ସମୟରେ। ଆକୁ ଇଏ କଲେ ଏ ଯେଉଁ ଆମର ଲାରେନ୍ସ ଆଉ ଫାରେନ୍ସ ଅଛି ସେ ଫାଟିଯିବ। My father was a doctor, କାରଣ ମୁଁ ସେଥିପାଇଁ ତୁମକୁ କହୁଛି, ମୁଁ ଜମାରୁ ଖରାପ ପାଇଁ କିଛି କହୁନି। Okay?
Yes sir.
You are a lovely singer. ତମର ସବୁ ସ୍ୱର ଲାଗୁଛି, ସବୁ କାମ ଦାମ ହେଉଛି, କିନ୍ତୁ ଏଇ ଯେଉଁ କମ୍ପିଟିସନର ଯାତ୍ରାଟା ନାଇଁ କି ଟିକେ ଲମ୍ବା ଚାଲିବ।
Okay sir.
Okay?
Yes sir.
Madam.
Love you.
ପ୍ରଜାପତି କେମିତି ତିଆରି ହୁଏ ଜାଣିଛ? ତାର ପ୍ରୋସେସ୍ କେମିତି ଅଛି?
Yes sir.
କ'ଣ କ'ଣ ହୁଏ? ସଁବାଳୁଆ।
ସଁବାଳୁଆ।
ଗୋଟେ ସମୟ ଆସେ ସେ ନିଜେ ଗୋଟେ କୋକୁନ ଭିତରେ ସେ ରହିଯାଏ।
ଯାହାକୁ କୁହନ୍ତି pupa.
ସୋ that ଯେତେବେଳେ ପ୍ୟୁପା, ଯେତେବେଳେ ସେ ସେଇଠୁ ବାହାରେ ପୁରା ସୁନ୍ଦର ଗୋଟେ ପ୍ରଜାପତି ପାଲଟିକି ବାହାରେ। ତମେ ସେଇ ପ୍ରୋସେସରେ ଅଛ ଏବେ।
ତମେ ପ୍ୟୁପାରେ ଅଛ।
ପ୍ୟୁପାରେ ଅଛ। ସୋ ବହୁତ ଯତ୍ନ ତମର ଦରକାର ଅଛି, କାହିଁକି ଏଇ ଯେଉଁ ଏବେ କମ୍ପିଟିସନ୍ ହେବ ନା, ସେଥିରେ କେତେ ପ୍ରକାର ଗୀତ ଗାଇବାକୁ ପଡ଼ିବ। ଓକେ, ଗୋଟେ ଷ୍ଟ୍ରେସ୍ ରହିବ, ତମେ ଚାହିଁବ ଯେ ମୁଁ ଏମିତି ଗୀତ ଗାଇବି, ଗାଇ ନ ପାରୁଥିବ, ଗଳାରେ ଆହୁରି ଷ୍ଟ୍ରେସ୍ ପଡ଼ିବ। ସୋ ଆମେ ଚାହୁଁନା ଏତେ ସୁନ୍ଦର ଭଏସ୍ଟା ଆଗକୁ ନଷ୍ଟ ହଉ ବୋଲି। So right now take rest, ରିଆଜ କର, ରିଆଜ କର। ବଟ୍ କମ୍ପିଟିସନ୍ ପାଇଁ ଆମେ କହିବୁ, ଆଡ଼ଭାଇସ୍ କରିବୁ କି ବର୍ଷେ 2 ବର୍ଷ ଟିକେ ପଜ୍ ନେଇଯାଅ। ଓକେ?
Okay ma'am.
ନିଜ ଗଳାକୁ ଜମାରୁ ବି ଷ୍ଟ୍ରେସ୍ ଦେବନି।
ଯେତେବେଳେ ଗଳା ଖରାପ ନଥିବ କି, ସେତେବେଳେ ସବୁଠୁ ବଡ଼ ପ୍ରାକ୍ଟିସ୍ ହେଉଛି ଶୁଣିବା।
ହଁ।
Okay sir.
ତମେ ଶୁଣିଲେ ତମ ଭିତରେ, ତମ ମନର ମାଟି ଭିତରେ ସେଗୁଡ଼ା ଦ୍ରବୀଭୂତ ହେବେ, ପଶିବେ ମଞ୍ଜି ଭଳିଆ। ହେଁ, ବର୍ତ୍ତମାନ ତମର ଫିଜିକାଲି ଟିକେ ତମେ ବର୍ତ୍ତମାନ ଯେଉଁ ଚେଞ୍ଜେସଟା ପାଇଁ ଏହା ହେଇଛି, ନହେଲେ ଆଉ ସବୁ ବଢ଼ିଆ ଅଛି।
Yes.
ସବୁ ବଢ଼ିଆ ଅଛି।
ସୋ ଆମେ ଜଜେସ୍ କହିବାକୁ ଚାହାନ୍ତି ଯେ ବହୁତ ଭଲ ସିଙ୍ଗର ତମେ, ଆଗକୁ ଆହୁରି ବହୁତ ଭଲ ଗାଇପାରିବ।
ବହୁତ କେତେ ସୁନ୍ଦର ଭାବରେ ସେ ଗାଉଛନ୍ତି।
କିନ୍ତୁ ଏବେ ତମ ଭଏସକୁ ଟିକେ ରେଷ୍ଟ ଦରକାର, ପ୍ରିପେୟାର ହେବା ଦରକାର। ତେଣୁ କରିକି ଟେକ୍ your time, ପୁଣି ଥରେ କମ୍ ବ୍ୟାକ୍ କରିବ ଦମଦାର ଭଏସ।
ସ୍ମାଇଲ୍, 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 ହସ ପୁରା ବିନ୍ଦାସ।
ଓକେ, ଅଲ୍ the best. ଗୋଟେ ଜୋରଦାର ତାଳି।
ଆଜି ଆସିଗଲା ମଜା। ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଗୀତ ଶୁଣୁ, ଆମକୁ ଖୁସି ଲାଗେ। ଖୁସିର ମୁହୂର୍ତ୍ତ ହଉ ବା ଦୁଃଖର ମୁହୂର୍ତ୍ତ, ସଙ୍ଗୀତ ସବୁବେଳେ ରହିଛି ଆମ ସାଙ୍ଗରେ। କିନ୍ତୁ ଆଜି ଆମ ସହିତ ଥିଲେ ଏଇ ମଞ୍ଚରେ ଆମର ଏଇ ଅଡିସନ ରାଉଣ୍ଡରେ ଅନେକ ଗୁଡ଼ାଏ ପ୍ରତିଯୋଗୀ, ଯାହାଙ୍କୁ ଆମ ଜଜେସ୍ ଦେଇଛନ୍ତି ସିଲେକ୍ସନ କାର୍ଡ। କିଏ ରହିଲେ ଆମ ସହିତ ଷ୍ଟାଣ୍ଡ ବାଇରେ ଆଉ କୋଉମାନେ କ୍ୱାର୍ଟର ଫାଇନାଲ୍ସକୁ ଯାଉଛନ୍ତି, ସେଇଟା ଆମକୁ ଜଣାପଡ଼ିଛି। ଆମେ ପୁଣି ଆଉ ଗୋଟିଏ ଅଧ୍ୟାୟ ନେଇ, ଆଉ କିଛି ପ୍ରତିଯୋଗୀଙ୍କୁ ନେଇ ଫେରିବୁ ଆପଣଙ୍କ ପାଖକୁ ଆମର ଏଇ ମଞ୍ଚରେ, ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ବାଟରେ ଗୀତ ଗୋବିନ୍ଦ ସୁନ୍ଦର।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି।
60 ପୁଟେ ଘୁଘୁରୁ ତୁମର କାଢ଼ି ତ ନେନି ହରି।
ଆମରି ଗୀତ ଆମରି ସ୍ୱର।